ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ଲୀଳା
ଭାଙ୍ଗିବ ମିତଣି,
ଦାରୁଣ ଦଇବ। ଦିନେ ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ।
ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ଆଉ ନୀତି ବୃନ୍ଦାବନେ ରାସ କାନନେ, ନୀତି
ବୃନ୍ଦାବନେ ରାସ କାନନେ,
ମିତଣି ସେଠି ଭେଟା ଭେଟି ହେବ ମିତଣି, ଦାରୁଣ
ଦଇବ।
ଦିନେ ଦିନେ ଯୁଗଳ ଲୀଳା
ଭାଙ୍ଗିବ ମିତଣି, ଦାରୁଣ ଦଇବ।
ବାଟ ଡକାୟତ ବାଟେ ଜଗି ଅଛି, ମୋତେ ଛାଡ଼ି ତୋତେ ନେବ।
ବାଟ ଡକାୟତ ବାଟେ ଜଗିଅଛି, ମୋତେ ଛାଡ଼ି ତୋତେ ନେବ।
ଆଉ ତୁ ମୁଁ ଆମେ ଏକତ୍ର ହୋଇଲେ, ତୁ
ମୁଁ ଆମେ ଏକତ୍ର ହୋଇଲେ,
ଡକାୟତ କେଣେ ଯିବ ମିତଣି, ଦାରୁଣ
ଦଇବ।
ଦିନେ ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି,
ଦାରୁଣ ଦଇବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଶ୍ରୀମଦ୍ ଭାଗବତ ମହାମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚାସୀନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପନ୍ଥ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବପ୍ରିୟ ବ୍ୟାସଜୀଙ୍କୁ ଏ ଦୀନହୀନ ଅକିଞ୍ଚନ ତପନ ସହିତ ମା ମାନଙ୍କର ମଥାହାତ ପ୍ରଣାମ ଗ୍ରହଣ କରିବେ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚର ନବମ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ଚକ୍ରରୁ ଦୁର୍ବାସା ଋଷି ଆଜି ରକ୍ଷା ପାଇଛନ୍ତି। ଦୌଡ଼ୁଥିଲେ ଆଡ଼େ, ରକ୍ଷା କର, ରକ୍ଷା କର, ଆଜି ରକ୍ଷା ପାଇଲେ। ସେଇ ଛୋଟିଆ ବିଷୟଟି ଆମେ ଆଲୋଚନା କରିବା ଏବଂ ଏହାପରେ ଆମେ ଏଇ ଯେଉଁ ଆଲୋଚନାକୁ ସାଙ୍ଗ କରିବା। ଏବେ ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣକୁ ଯିବା, ପାରାୟଣ ପରେ ଆଲୋଚନାକୁ ଆସିବା। ନାରାୟଣ ନମସ୍କୃତଂ ନଶ୍ଚ ଦେବୀ ସରସ୍ୱତୀ ବ୍ୟାସଂ ତତ୍ ମୁଦ୍ରା ମୁଖଂ କୃତି ବାଚାଳଂ ପଙ୍ଗୁଳ ହତ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି
ଯାଉ ଯିବ, ମୋତେ ଉଦ୍ଧାର ରାଧା।
ମାତ୍ରା ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି
ଗୋବିନ୍ଦ ମକରନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ମା କାଞ୍ଚନ ମା, ଯାହାକୁ 72 ବର୍ଷ ବୟସ ବୃଦ୍ଧା, ସେ ଆଜି ବିନା ପ୍ରଚକ୍ଷୁରେ ପୁସ୍ତକକୁ ଆଜି ପାରାୟଣ କରିବେ ଆପଣମାନେ ଶ୍ରବଣାର୍ଥେ। ଦୟାକରି ଆପଣମାନେ ଶ୍ରବଣ କରିବେ ଏବଂ ସେଇ ବ୍ରାହ୍ମଣ ଲୋକ ଯେଉଁ ଅଛନ୍ତି ମା କାଞ୍ଚନ ମାକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ। କାଞ୍ଚନ ମାଳାପତି ଏବେ ପଠନ କରିବାକୁ ଯାଉଛନ୍ତି।
ପଞ୍ଚମ ଅଧ୍ୟାୟ।
ଚକ୍ରରୁ ଦୁର୍ବାସା ରକ୍ଷଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ତୋଷ ମନେ। ତକ୍ଷଣେ ଅମ୍ବରୀକ ପାଦେ ପଡ଼ିଲା ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖି ସଭର୍ମେ ଆସନ ଉପେକ୍ଷି ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାତେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ସ୍ତ୍ରାଇ ସ୍ତ୍ରାଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ତ ଦୁର୍ବାସା ଆଡ଼େ ସାଡ଼େ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବଲୋକ ସବୁଆଡ଼େ ବୁଲୁଥିଲେ। ରୁଦ୍ର ରକ୍ଷା କର, ରକ୍ଷା କର। ବିଷ୍ଣୁ କଥା, ବିଷ୍ଣୁ କହିଲେ ମୁଁ ରକ୍ଷା କରିପାରିବିନି, ମୋ ଭକ୍ତକୁ ଯାଇ ନିନ୍ଦା କରୁଛି, ଭକ୍ତ ପାର ଶରଣ ପଶି ଯାଇକି ପାଇବୁ, ମୁଁ କିଛି ନୁହଁ, ମୋ ଭକ୍ତ ବା ବଡ଼। କାଲି କହିଥିଲେ, ଆଲୋଚନା କରିଥିଲେ ଆମେ। ଆଜି କ'ଣ ହେଇଛି ନା, ଏମନ୍ତେ ବିଷ୍ଣୁଙ୍କ କଥାରେ ଦୁର୍ବାସା ତୋଷ ମନରେ ତତ୍କ୍ଷଣ ଯାଇ ଅମ୍ବରୀକ୍ଷ ପାଦରେ ପଡ଼ିଗଲା। ଚରଣ ତଳେ ପଡ଼ି ସଭ୍ରମେ ଆସନ ଅପେକ୍ଷି ବିପ୍ର ଜୀବନ ରକ୍ଷା ଅର୍ଥରେ ଆଜି କର ଅଞ୍ଜଳି ଶିରେ ଦେଇ ସୁଦର୍ଶନ ମୁଖ ଚାହିଁ ଡାକ କର ତ୍ରାହି ତ୍ରାହି। ଅମ୍ବରୀଖ କ'ଣ କହିଲେ ନା, ହେ ଅମ୍ବରୀଖ ରକ୍ଷା। ଅମ୍ବରୀଖ କ'ଣ କହିଲେ? ଭୋଚକ୍ର ତୋ ମହିମା ଯେତେ କିଏ ମୁଖେ କହିପାରେ ତେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ ଭାଗବତ କହିଛନ୍ତି, ସେ ପୁଣି କ୍ଷମା ଆଚରଇ। ଏଣୁ ଯେତେବେଳେ ଦଣ୍ଡ ତୁ ଦଉ, ତୋ କଥା କିଏ ରଖିପାରିବ? ଚକ୍ର ସମସ୍ତଙ୍କୁ କାଟିଦେବ ନା। ଏଣୁ ସେଇ କଥା ଆଜି ଅମ୍ବରୀଖ କହିଲେ, ଦେଖ ଜଣେ ଶରଣ ପଶୁଛି, ଶରଣାଗତ ପ୍ରାଣୀକି ରକ୍ଷା ନ କଲେ ଭଗବାନ ଅଶାନ୍ତି ହୁଅନ୍ତି। ତୁ ଅଗ୍ନି, ତୁ ଆଦିତ୍ୟ, ତୁ ସୋମ, ସର୍ବଜ୍ୟୋତିତ ଜ୍ୟୋତିଙ୍କ ସୂକ୍ଷ୍ମ ଧାମ ତୁ, ତୁ ଆପ କ୍ଷିତି ବାୟୁ ରୂପୀ ବ୍ୟୋମ ପ୍ରକାଶ ସର୍ବବ୍ୟାପୀ ତୁ, ତୁ ତନ୍ମାତ୍ର ଇନ୍ଦ୍ରଗଣ ବିରାଜ ପୁରୁଷ କାରଣ। ଭୋ ଚକ୍ର ତୋତେ ମୁଁ ନମସ୍କାର କରୁଛି। ସ୍ୱଭାବେ ତୁ ସହସ୍ରର ବିଷ୍ଣୁର ନିଜ ପ୍ରିୟ ତୁହି, ତୋ ଭାବ କେହି ଜାଣିନାହାନ୍ତି। ସକଳ ଶସ୍ତ୍ର ତେଜ ହରୁ ତୋ ମହିମା ମହାବୀର, ତୁ ଲୋକପାଳ ସର୍ବାତ୍ମା, ତୁ ତେଜ ପୁରୁଷ ମହାତ୍ମା, ତୁ ସର୍ବଧର୍ମ କର୍ମ ହେତୁ ଅଧର୍ମ କୂଳ ଧୂମକେତୁ, ତୁ ତ୍ରୈଲୋକ୍ୟପାଳ ଶୁଦ୍ଧ ଚିତା ମନହୁ ବେଗ ବଳବନ୍ତା ତୁ, ତୋର ନିଜ ତେଜ ତ୍ରାସ ସଂସାର ଘୋରତମ ନାଶ ହୁଏ। ଶ୍ରୁତି ତୋ ମହିମା ନ ଜାଣେ, କେବଳ ପ୍ରକାଶ ପ୍ରମାଣେ। ସଦ ଅସଦ ରୂପ ତୋର ବ୍ରହ୍ମା ଶିବଙ୍କୁ ବି ଅଗୋଚର। ଦାନବ ବଳେ ନରହରି ତୋତେ ପେଶନ୍ତି ବେଗ କରି। ତୁ ଦୈତ୍ୟ ବଳ ମଧ୍ୟେ ପଶି ସକଳ ନିଜ ତେଜ ଧ୍ୱଂସି ଅସୁର ରଣେ ତୋର ତେଜ ଦେଖଉ। ଦେଖି କମ୍ପନ୍ତି ଗ୍ରହରାଜ। ଏଣୁ ଜଗତ ତ୍ରାସ ଅର୍ଥେ ଖଳ ବିନାଶ ଧରି ହସ୍ତେ ତୋ ବଳେ ବଳି ଗଦାଧର ତୁ ଏବେ ମୋତେ ତ୍ରାହି କର। ଏ ବିପ୍ର କୂଳ ଦେବ ମୋର ଏ ଜୀବନ ରକ୍ଷା କର। ତୁ ଯେବେ ଦାନ ଯଜ୍ଞ କରି, ମୁଁ ଯେବେ ଦାନ ଯଜ୍ଞ କରି ସ୍ୱଧର୍ମ ମାର୍ଗକୁ ଆଚରିଥିବି, ବ୍ରାହ୍ମଣ ଚରଣ କମଳରେ ଯେବେ ସେବନ ମୋର କୂଳେ, ତେବେ ଗୋବିନ୍ଦ ପ୍ରୀତି ମୋତେ, ଯେବେ ମୋ ଗୋବିନ୍ଦ ପ୍ରୀତି ଅଛି, ତୁ ତେବେ ଦେହ ସର୍ବଭୂତ ଦେଖ, ଏ ଧର୍ମେ ଯେତେ ମୋର ଦୀକ୍ଷା, ଦ୍ୱିଜର ପ୍ରାଣ ରକ୍ଷା କର। କ'ଣ କହିଲେ ସେ? କହିଲେ ଅମ୍ବରୀଖ ଯେ ମୁଁ ଯଦି ପ୍ରକୃତ ଦାନ ଧ୍ୟାନ କରିଥିବି, ମୁଁ ଯଦି ପ୍ରକୃତ ଯଜ୍ଞ କରିଥିବି, ପ୍ରଭୁଙ୍କର ମୋ ପ୍ରତି କୃପା ଥିବ, ଏ ବ୍ରାହ୍ମଣ ଆଜି ମୋ ପାଦ ତଳେ ପଡ଼ିଯାଇଛି, ତା ଜୀବନ ରକ୍ଷା କରେ ଚକ୍ର, ଏତିକି ତୋତେ ମୋ ନିବେଦନ। ୟା କଥା ଶୁଣି ବା ଏ ବଚନ ଶୁଣି ବିଷ୍ଣୁର ଚକ୍ର ସୁଦର୍ଶନ ତକ୍ଷଣ ନିଶାକର ପ୍ରାୟ ଶୀତଳ ଲାଗି ବିପ୍ର ଦେହରେ ଲାଗିଲା ଶୀତଳ ଭାବ। ଦୁର୍ବାସା ଜୀବନ ପାଇଲା। ସନ୍ତୋଷ ଚକ୍ରକୁ ଚାହିଁ ଚକ୍ରକୁ ନମସ୍କାର କଲା, କହିଲା ହୋ ହୋ ନୃପତି, ତୁମେ ମୋତେ ରକ୍ଷା କଲ। ଦୁର୍ବାସା କ'ଣ କହିଲା? ଦେଖ ଅନ୍ତ ଦାସଙ୍କର ଅନନ୍ତ ଦାସଙ୍କର ମହାମହିମା ଅଗୋଚର, ଅପରାଧ କଲେ ହେଁ ସହନ୍ତି। ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି, ସାଧୁ କି ଅବା ନ ଉପେକ୍ଷି ହରି ସକଳ ଦେହେ ଦେଖେ। ସାଧୁ କିଏ ଅସାଧୁ କିଏ କିଛି ନାହିଁ, ହରି ସକଳଙ୍କ ଦେହରେ ସର୍ବଦେହରେ ବିଦ୍ୟମାନ। ଯାହା ଦେହରେ ଭଗବାନ ଅଛନ୍ତି, ଯେ ଗୋଟେ ବାବାଜୀ ଦେହରେ ଭଗବାନ ଅଛନ୍ତି, ଗୋଟେ ରିକ୍ସାବାଲା ଦେହରେ ବି ଭଗବାନ ଅଛନ୍ତି, ଗୋଟେ ମନ୍ତ୍ରୀ ଦେହରେ ଭଗବାନ ବିଦ୍ୟମାନ, ଗୋଟେ ମେହେନ୍ତର ଦେହରେ ବି ଭଗବାନ ବିଦ୍ୟମାନ। ସେ କଥା ଆଜି ଋଷି କହିଲେ, ଆହା ସକଳ ଘଟେ ନାରାୟଣ ସର୍ବଦେହ ଚିନ୍ତି ସାଧୁ କ'ଣ ବା ଉପେକ୍ଷି। ଯାହାର ନାମ ସ୍ତୁତି ମାତ୍ରେ ଦୂରିତ ହୁଏ, ଦୂରିତ୍ର ରହେନି ଗାତ୍ରେ, ସେ ତୀର୍ଥ ପଦ ଦାସ ଯେତେ ଦୁଃଖ ନାଶନ୍ତି ଜଗତରେ।
ଯେଣୁ ରହିଲୁ ମୋ ଜୀବନ ଆଜି ରଖିଲୁ, ତୋର ମହିମା ଧନ୍ୟ ଧନ୍ୟ। ଏମନ୍ତ ବିପ୍ରମୁଖ ଶୁଣି କପାଳେ ଦେଇ ବେନି ପାଣି ଦୁର୍ବାସା ମୁଖ ଚାହିଁ, ଭୋ ବିପ୍ର ମୋତେ ତ୍ରାହି କର, ମୁଁ ଯେ ଅତିଥି, ତୁ ମୋ ଅତିଥି ମୋ କୂଳେ ମିଳିଲୁ ପାରଣା ବେଳେ, ପାରଣା ଭୟ ଗୁପ୍ତେ ଅପରାଧ କରିଥିଲି, ତୋ ପାଖରେ ଆଗ ଖାଇ ଦେଇଥିଲି, ଏଣୁ ସେ ଅପରାଧ ମୋର ଧନା, ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ଆଜି ଆଉ କୁଆଡ଼େ ଯିବ, କୁଆଡ଼େ ଦୁର୍ବାସା ଅକଳେ ପଡ଼ିଛି ଭାଲୁ, ଯୁଆଡ଼େ ପଡ଼ିଛି ଭାଲୁ, ତୁ ଯାହା ଅଇଁଠା କର, ଯାହା କର, ମୋତେ ଦେ, ମୁଁ ଖାଇବି ତୋ ଘରେ, ମୋ ଜୀବନ ରକ୍ଷା କଲୁ। ଆଜି ପାରଣା ତୋଷ ମନେ କଲେ ବା ଖାଇଲେ। କଲ୍ୟାଣ କରି ଅମ୍ବରୀକ୍ଷେ ଅନେକ ମନର ସନ୍ତୋଷ ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ, କହିଲେ ଅମ୍ବରୀକ୍ଷ ବାଣୀ। ବ୍ରହ୍ମା ସନ୍ତୋଷ ତାହା ଶୁଣି ରାଜାଙ୍କୁ ଧନ୍ୟ ଧନ୍ୟ କଲେ। ଏବେ ହେ ରାଜନ ଶୁଣ, ସେ ଅମ୍ବରୀକ୍ଷ ଦଣ୍ଡଧାରୀ ପୁତ୍ରକୁ ରାଜ୍ୟରେ ରାଜା କରି ହରିଚରଣରେ ମନ ଦେଇ ପଶିଲା ଘୋର ବନରେ, ପ୍ରାଣ ଛାଡ଼ିଲା ତପ ବଳରେ। ଆହା, କେତେ ସୁନ୍ଦର କଥା ଆଜ୍ଞା କହିଲେ। ଆଜି ପ୍ରାଣ ଛାଡ଼ିଲା, ପଶିଲା ବିଷ୍ଣୁ ମଣ୍ଡଳରେ। ସେ ଅମ୍ବରୀକ୍ଷ ଆଖ୍ୟାନ ଯେ ଶ୍ରବଣ କୀର୍ତ୍ତନ ବର୍ଣ୍ଣନ ଅର୍ତ୍ତନ କରେ, ହରିଚରଣେ ମନ ଚିନ୍ତା ଦିଏ, ଅନ୍ତେ ସେ ଗୋବିନ୍ଦ ପାଦରେ ପଶନ୍ତି। ଏଣୁ ଅମୃତର ସମୟ ବାଣୀ, ଭକତ ମହିମା ବଖାଣି, ସୁଜନେ ଅମ୍ବରୀକ୍ଷ ବାଣୀ ସଂସାର ତର ପ୍ରାଣୀ। ଏଣୁ ଏଇ ଅମ୍ବରୀକ୍ଷ କଥାକୁ ଯିଏ ଶୁଣିବ କାନରେ ତାର ପାତକ ଯିବ। କେତେ ସୁନ୍ଦର ବିଷୟ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ତାହେଲେ ଆମେ ଏ ତ ଛୋଟିଆ ବିଷୟଟି ବିଦାୟ ନେଉଛୁ। ପୁଣି ଆସନ୍ତାକାଲି ମା ବ୍ରହ୍ମାଣୀ ପୀଠରେ ଆମେ ଆଲୋଚନା କରିଥାନ୍ତୁ, କିନ୍ତୁ ମୋର ବିଶେଷ କାର୍ଯ୍ୟ ହେତୁ ଆସନ୍ତାକାଲି ମୁଁ ଏ ପୀଠରେ ରହୁନି, ମୁଁ ଟିକେ ବାହାରକୁ ଯିବାର ଅଛି। ଆସନ୍ତାକାଲି ପାଇଁ ଏଇ ଭାଗବତ କାର୍ଯ୍ୟ ବନ୍ଦ ରହିବ। ସେଥିପାଇଁ ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସମାଜ, ବ୍ରାହ୍ମଣ ସମାଜ, ସଭାପତି, ସମ୍ପାଦକ, ସହସମ୍ପାଦକ, ସଂଗଠକ ସମସ୍ତଙ୍କ ଦୀନହୀନ ଅକିଞ୍ଚନ ତପନ ସହିତ ମା ମାନେ ଆଜି କ୍ଷମା ମାଗୁଛନ୍ତି। ଆସନ୍ତାକାଲି ଭାଗବତ ବନ୍ଦ ରହିବ, ମୁଁ ଟିକେ ବିଶେଷ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯିବି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ହରି ଘୋଷ, ହରି ନାମେ ରସ,
ହରି କରିବେଟି ପାରି, ହରି ନାମ ବିନା ନାଇଁ କିଛି ଆନ।
ହରି ନାମ ବିନା ହରି
ହରି ଯେ ପଥ ସଙ୍ଗାଳି।
ବୋଲ, ହରି ବୋଲ।
ହରି ବୋଲ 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 ହରି ବୋଲ ହରି ବୋଲ ବୋଲ ହରି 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 କରିବେଟି ପାରି।
ରାଧେ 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 ରାଧେ।
ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ହରି ବୋଲ ହରି ବୋଲ
ଜୟ ରାଧେ ରାଧେ, ଜୟ ରାଧେ ରାଧେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ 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 ହରି ବୋଲ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାମ କଶ୍ଚିत् ଦୁଃଖ ଭବେତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
In the future.